ଶ୍ରାବଣ ମାସରେ ସ୍ତ୍ରୀମାନେ କରନ୍ତୁ ଏହି ଚାରୋଟି ଉପାୟ ସନ୍ତାନ ଓ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ। ସ୍ତ୍ରୀ ଯଦି ଚାହୁଁଛି ସନ୍ତାନ ଓ ସ୍ୱାମୀର ଆୟୁଷ ଅଧିକ ହେବା ପାଇଁ, ନିଜ ଘରେ କିମ୍ବା ମନ୍ଦିର ଦେବାଳୟରେ ବେଲ ଗଛ ଅବଶ୍ୟ ଲଗାନ୍ତୁ। ବେଲ ଗଛକୁ ଭଗବାନ ଶିବଙ୍କ ରୂପ କୁହାଯାଏ। ଯେମିତି ସେହି ଗଛ ବଢ଼ିବାକୁ ଲାଗେ, ଠିକ୍ ସେହିପରି ଜୀବନର ଦୁଃଖ ବାଦଲ କମି କମି ଯାଏ। ଶ୍ରାବଣ ମାସରେ ମହିଳା ପ୍ରତି ସୋମବାର ଦିନ ନିଜକୁ ସିଙ୍ଗାର କରି ମାତା ପାର୍ବତୀଙ୍କୁ ସିଙ୍ଗାର ବସ୍ତୁ ଅର୍ପିତ କରିବା ଉଚିତ। ଯାହା ଫଳରେ ମାତା ପାର୍ବତୀ ସେହି ସ୍ତ୍ରୀକୁ ଅଖଣ୍ଡ ସୌଭାଗ୍ୟ ବରଦାନ ଦିଅନ୍ତି। ଶ୍ରାବଣ ମାସରେ ନାରୀକୁ ନୀଳ ରଙ୍ଗର ବସ୍ତ୍ର, ଚୁଡ଼ି ଅଧିକ ପିନ୍ଧିବା ସହିତ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ଜାଗରଣ ରୁହନ୍ତୁ। ଶ୍ରାବଣରେ ସ୍ତ୍ରୀକୁ ନିଜ ମଥାରେ ସିନ୍ଦୁର କେବେ ଖାଲି ରଖିବା ଉଚିତ ନୁହେଁ। ଏମିତି ନାରୀକୁ ମହାଦେବ ତା ପରିବାର ଉପରେ କୃପା କରନ୍ତି। ତାହା ସହିତ ମଙ୍ଗଳ ଗୌରୀ ବ୍ରତ କଲେ ଅତି ଶୁଭ ଫଳ ମିଳିଥାଏ।